ସୁରେନ୍ଦ୍ର ସିଂ ଭୋଇ ହିଁ ହେଇଛନ୍ତି କ୍ୟାଣ୍ଡିଡେଟ୍, ବଲାଙ୍ଗୀର ଲୋକସଭା ଆସନରୁ ହେଇଛନ୍ତି। ସେଭଳି ଭଦ୍ରକ ଯଦି ଆପଣ ଦେଖିବେ, ଭଦ୍ରକ ଲୋକସଭା ଆସନ ପାଇଁ ପୂର୍ବରୁ ମଞ୍ଜୁଲତା ମଣ୍ଡଳ ସାଂସଦ ଥିଲେ 2019ରୁ, ପୁଣି ଥରେ ତାଙ୍କୁ କ୍ୟାଣ୍ଡିଡେଟ୍ କରାଯାଇଛି। ଅର୍ଥାତ୍ ଏଥର 2024ରେ ବିଜେଡ଼ିର ମଞ୍ଜୁଲତା ମଣ୍ଡଳକୁ ପ୍ରାର୍ଥୀ କରାଯାଇଛି। ସେହିଭଳି ବରଗଡ଼ ଆପଣଙ୍କୁ କହି ରଖିବାକୁ ଚାହିଁବି, ବରଗଡ଼ ଉପରେ ସମସ୍ତଙ୍କ ନଜର ଥିଲା। ପରିଣତା ମିଶ୍ର ତାଙ୍କୁ ଲୋକସଭା ଆସନ ପାଇଁ ବିଜେଡ଼ି ତାଙ୍କୁ ପ୍ରାର୍ଥୀ କରିଛି। ସେଭଳି ବ୍ରହ୍ମପୁରରେ ଯେଉଁ ଡେଭଲପମେଣ୍ଟ ହେଇଛି, ଅର୍ଥାତ୍ ଆଜି ଭୃଗୁ ବକ୍ସିପାତ୍ର ଭାରତୀୟ ଜନତା ପାର୍ଟି ଛାଡ଼ିଥିଲେ, ବିଜେଡ଼ିରେ ସାମିଲ ହେଇଥିଲେ, କିଛି ସମୟ ପୂର୍ବରୁ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ଆଉ ବ୍ରହ୍ମପୁର ଲୋକସଭା ଆସନ ପାଇଁ ଭୃଗୁ ବକ୍ସିପାତ୍ରଙ୍କୁ ସେଠି ଦଳ ତାଙ୍କୁ କ୍ୟାଣ୍ଡିଡେଟ୍ ଭାବରେ ଉତାରିଛି। ତା ସହିତ କେନ୍ଦୁଝର ଧନୁର୍ଜୟ ସିନ୍ଧୁକୁ କ୍ୟାଣ୍ଡିଡେଟ୍ ଭାବରେ ବିଜେଡ଼ି ଉତାରିଛି। ଇଏ ନିଶ୍ଚିତ ଭାବରେ ଯେଉଁ ସମସ୍ତଙ୍କର, କାରଣ ଗୋଟିଏ ଆସନ ଏବେ ସୁଦ୍ଧା ଆସିନାହିଁ, ସୂଚନା ଆସିନାହିଁ, ସେ ହେଉଛି ବାଲେଶ୍ୱର ଲୋକସଭା ଆସନରେ କିଏ କ୍ୟାଣ୍ଡିଡେଟ୍ ହେବ ସେ କଥା ବିଜେଡ଼ି ତରଫରୁ ଘୋଷଣା କରାଯାଇନି। କିନ୍ତୁ ବାକି ଯଦି ଆପଣ ଦେଖିବେ, ଅଲରେଡ଼ି ଘୋଷଣା କରାଯାଇଛି, ବିଧାନସଭା ଆସନ ଗୁଡ଼ିକ କରାଯାଇଛି। ବିଧାନସଭାରେ ଅଲରେଡ଼ି ଯେମିତି ଆପଣଙ୍କୁ ସୂଚନା ଦେଉଥିଲି, ବଡ଼ସାହି ଅନୁସୟା ପାତ୍ର ତାଙ୍କୁ ଘୋଷଣା କରାଯାଇଛି କ୍ୟାଣ୍ଡିଡେଟ୍ ହିସାବରେ। ଭୀମସେନ ଚୌଧୁରୀ ଯିଏ ପୂର୍ବରୁ ଥିଲେ, ବିଧାୟକ ଥିଲେ, ତାଙ୍କୁ ବଣାଇର ବିଧାୟକ ହିସାବରେ ପ୍ରାର୍ଥୀ ହିସାବରେ ଘୋଷଣା କରାଯାଇଛି। ସାନନ୍ଦ ମାରାଣ୍ଡିକୁ ଘୋଷଣା କରାଯାଇଛି। ଆପଣ ଜାଣିଛନ୍ତି ସାନନ୍ଦ ମାରାଣ୍ଡି ପୂର୍ବରୁ ବିଧାୟକ ଥିଲେ, ତାଙ୍କୁ ବାରିପଦା ଆସନରୁ କ୍ୟାଣ୍ଡିଡେଟ୍ ଭାବରେ ଘୋଷଣା କରାଯାଇଛି। ତା ସହିତ ଆପଣଙ୍କୁ ଦୀପାଳି ଦାସ କଥା କୁହନ୍ତୁ, ସିଏ ହେଉଛନ୍ତି ଝାରସୁଗୁଡ଼ା। ବିଜୟ ଟପ୍ପୋ ହେଉଛନ୍ତି ତଳସରା, ତାଙ୍କ ନାଁ ଘୋଷଣା କରାଯାଇଛି। ତେଣୁ ଏଠି ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ସମସ୍ତଙ୍କ ନଜର ଥିଲା ଆଜି ଆସିଯିବ ତୃତୀୟ ପର୍ଯ୍ୟାୟ, ସେଇ ଅନୁସାରେ ଆସିଛି, ଲିଷ୍ଟ ଆସିଛି। ଝାରସୁଗୁଡ଼ା ବିଧାନସଭା ପାଇଁ ଦୀପାଳି ଦାସ, ବ୍ରଜରାଜନଗର ପାଇଁ ଯେମିତି ଆମକୁ ଅଳକା ମହାନ୍ତିଙ୍କ କଥା କହୁଥିଲି, ସେଇଭଳି ତଳସରା ବିଧାନସଭା ପାଇଁ ବିଜୟ ଟପ୍ପୋଙ୍କ ନାମ ଘୋଷଣା କରାଯାଇଛି। ଏଭଳି ଲିଷ୍ଟ ଘୋଷଣା କରାଯାଏ। ତା ସହିତ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ବୀରମହାରାଜପୁର ପଦ୍ମନାଭ ବେହେରା, ଯଶୀପୁର ଚକ୍ରଧର ହେମ୍ବ୍ରମ, ଉଦଳା ଶ୍ରୀଧର ସୋରେନ, ଏମାନଙ୍କ ନାଁ ସବୁ ଘୋଷଣା କରାଯାଇଛି। ସେ ଦୃଷ୍ଟିରୁ ସମସ୍ତଙ୍କ ନଜର ଥିଲା ଆଜି ବିଧାନସଭାରେ କେଉଁମାନଙ୍କର ନାଁ ଦିଆଯାଉଛି। ଉଦଳା ଶ୍ରୀନାଥ ସୋରେନଙ୍କ ନାଁ ଘୋଷଣା କରାଯାଇଛି। ଯଦି ଆପଣ ଦେଖିବେ, ଆପଣଙ୍କୁ କହି ରଖିବାକୁ ଚାହିଁବି, ବୀରମହାରାଜପୁର ସେଠି ପଦ୍ମନାଭ ବେହେରା ବିଧାୟକ ଅଛନ୍ତି, ତାଙ୍କୁ ପୁଣି ଥରେ କ୍ୟାଣ୍ଡିଡେଟ୍ ଭାବରେ ଘୋଷଣା କରାଯାଇଛି। ଫୁଲବାଣୀ ବିଧାନସଭା ପାଇଁ ଜୟଶ୍ରୀ କହନଙ୍କ ନାଁ ଘୋଷଣା କରାଯାଇଛି। ଆପରେ ଅଙ୍କିତ ପ୍ରତାପ ଜେନା ମାହାଙ୍ଗା ବିଧାନସଭା ପାଇଁ ମଧ୍ୟ ତାଙ୍କ ନାଁ ଘୋଷଣା କରାଯାଇଛି। ସମସ୍ତଙ୍କ ନଜର ଥିଲା ଏଥର ପ୍ରତାପ ଜେନା ଲଢ଼ିବେ କି ନାହିଁ, ସେଟାର କ୍ଲିଅର ଆସିଯାଇଛି, ପିକ୍ଚର ଆସିସାରିଛି। ମୁଖ୍ୟମନ୍ତ୍ରୀ ପ୍ରତାପ ଜେନାଙ୍କ ବଦଳରେ ତାଙ୍କ ପୁଅ ଅଙ୍କିତ ପ୍ରତାପ ଜେନାଙ୍କୁ ଘୋଷଣା କରିଛନ୍ତି କ୍ୟାଣ୍ଡିଡେଟ୍ ହିସାବରେ ମାହାଙ୍ଗାରୁ ଘୋଷଣା କରାଯାଇଛି। କାରଣ ଆପଣ ଦେଖିବେ, ଗଲା କିଛି ଦିନ ହେଲା ଚର୍ଚ୍ଚା ଚାଲିଥିଲା କିଏ ମାହାଙ୍ଗାରୁ ଏଥର କ୍ୟାଣ୍ଡିଡେଟ୍ ହେବେ। ପ୍ରତାପ ଜେନାଙ୍କର ପୁଅ, ତାଙ୍କ ପୁଅଙ୍କୁ ଏଥର ବିଜେଡ଼ି କ୍ୟାଣ୍ଡିଡେଟ୍ ଭାବରେ ଉତାରିଛି।